ସମ୍ମାନନୀୟ ମୁଖ୍ୟ ଅତିଥିଗଣ, ଶିକ୍ଷକ ଏବଂ ମୋର ସମସ୍ତ ସାଙ୍ଗମାନଙ୍କୁ ଏହି ଶିଶୁ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମୁଁ ମୋର ଭାଷଣ ଆରମ୍ଭ କରୁଛି। ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ 14 ନଭେମ୍ବର 1889ରେ ଆହ୍ଲାବାଦ ସହରରେ ହୋଇଥିଲା। ତାଙ୍କର ଜନ୍ମଦିନଟିକୁ ଶିଶୁ ଦିବସ ରୂପରେ ପାଳନ କରାଯାଇଥାଏ। ଚାଚା ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ସେମାନଙ୍କୁ ଦେଶର ଆଗାମୀ ଭବିଷ୍ୟତର ନିର୍ମାତା ବୋଲି ମାନୁଥିଲେ। ତାଙ୍କର ପିଲାମାନଙ୍କ ପ୍ରତି ଏହି ସ୍ନେହ ଶ୍ରଦ୍ଧା କାରଣରୁ ପିଲାମାନେ ମଧ୍ୟ ତାଙ୍କୁ ବହୁତ ଆଦର କରୁଥିଲେ ଏବଂ ସେମାନେ ନେହେରୁଙ୍କୁ ଚାଚା ନେହେରୁ କହି ଡାକୁଥିଲେ। ଏହାକୁ ନେହେରୁ ଜୟନ୍ତୀ ମଧ୍ୟ କୁହାଯାଇଥାଏ। ଏହି ଦିନଟି ପିଲାମାନଙ୍କ ପାଇଁ ପୂର୍ଣ୍ଣ ରୂପରେ ସମର୍ପିତ କରାଯାଇଥାଏ। ଏହି ଦିନ ବିଶେଷ ରୂପରେ ପିଲାମାନଙ୍କ ପାଇଁ କାର୍ଯ୍ୟକ୍ରମ ଏବଂ ଖେଳକୁଦର ଆୟୋଜନ ମଧ୍ୟ କରାଯାଇଥାଏ। ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେଥିପାଇଁ ତାଙ୍କର ବିକାଶ ଓ ଗୁଣବତ୍ତା ଉପରେ ଧ୍ୟାନ ଦେବା ନିହାତି ଦରକାର। ଏହି କାରଣରୁ ଏହି ଦିନ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଶିକ୍ଷା, ସଂସ୍କାର, ସ୍ୱାସ୍ଥ୍ୟ ଓ ମାନସିକ ଏବଂ ଶାରୀରିକ ବିକାଶ ପାଇଁ ଜରୁରୀ ବିଚାର ବିମର୍ଶ ଉପରେ ଆଲୋଚନା କରାଯାଇଥାଏ। ପିଲାମାନେ ବହୁତ ସରଳ, ଛୋଟ ଛୋଟ କଥା ତାଙ୍କ ମାଇଣ୍ଡରେ ଅସର କରିଥାଏ। ଶିଶୁ ଦିବସ ଦିନ ପିଲାମାନଙ୍କୁ କିଛି ସ୍କୁଲ ଓ ସଂସ୍ଥାପକମାନେ ମଧ୍ୟ ଶିଶୁ ଦିବସ ଅବସରରେ କିଛି ପ୍ରତିଯୋଗିତାର ଆୟୋଜନ କରିଥାନ୍ତି। ଏହାଦ୍ୱାରା ପିଲାମାନଙ୍କର କ୍ଷମତା ପ୍ରତିଭାକୁ ଦେଖାଇବାର ସୁଯୋଗ ମିଳିଥାଏ। ବର୍ତ୍ତମାନ ଆମ ଦେଶରେ ବହୁତ ଜାଗାରେ ଶିଶୁ ନିର୍ଯାତନା ଭଳି କୁମୂଳକାଣ୍ଡ ମଧ୍ୟ ଦେଖିବାକୁ ମିଳୁଛି। ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ଶିଶୁଟି ଖାଇବା ପିଇବା ପାଇଁ ବହୁତ ପ୍ରକାର ହଇରାଣ ସହିବାକୁ ପଡ଼ିଥାଏ। ସେଥିପାଇଁ ସେମାନେ ତାଙ୍କର ଖେଳିବା ବୁଲିବା ବୟସରେ କାମ କରିବାକୁ ଲାଗିଥାନ୍ତି। ଶିଶୁ ନିର୍ଯାତନା ରୋକିବା ପାଇଁ ଆମ ଦେଶର ସରକାର ବହୁତ ପ୍ରକାର ଆଇନ ମଧ୍ୟ ବାହାର କରିଛନ୍ତି। ତଥାପି ଆପଣମାନେ ଆପଣଙ୍କ ନଜରରେ ବହୁତ ପିଲାମାନଙ୍କୁ ଦେଖିଥିବେ, ସେମାନେ କେତେ କମ୍ ବୟସରେ ବାହାରେ କାମ କରୁଥାନ୍ତି। ତାଙ୍କ ବୟସର ପିଲା ବାହାରେ ପାଠ ପଢ଼ି ଖାଇ ପିଇ ଲାଇଫକୁ ଏନ୍ଜୟ କରୁଥିଲା ବେଳେ ସେମାନେ ଏମିତି ଦରିଦ୍ର ଯୋଗୁଁ ନିର୍ଯାତିତ ହୋଇଥାନ୍ତି। ଏସବୁ ଦେଖିଲେ ବହୁତ ଦୁଃଖ ଲାଗେ। କେବଳ ମୁଁ କି ଆପଣ ଦୁଃଖ କଲେ ହେବନି, କି ଆପଣ ମୁଁ ଦୁଇ ଜଣ ମିଶି ଏହି ସମସ୍ୟାର ସମାଧାନ କେବେ ବି କରିପାରିବାନି, କି ସରକାରକୁ କେବଳ ଦୋଷ ଦେଇ ଆମେ ହାତ ଟେକିଦେଲେ ମଧ୍ୟ ହେବନି। ଆମ ସମସ୍ତେ ମିଶି ଆମ ଦେଶର ଏହି ବଡ଼ ସମସ୍ୟାକୁ ନିଶ୍ଚୟ ରୋକିବା ଦରକାର। ଏହା କଲେ ଆମ ଦେଶର ଏହି ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ବନ୍ଧୁଗଣ, ଆଜି ଏହି ଶିଶୁ ଦିବସ ଅବସରରେ ମୁଁ ମୋ ଦେଶର ସମସ୍ତ ଶିଶୁମାନଙ୍କୁ ସ୍ନେହ, ଆଦର ଓ ଭଲ ପାଇବା ଜଣାଇବା ସହିତ ମୁଁ ମୋର ଭାଷଣକୁ ଏଇଠାରେ ଶେଷ କରୁଛି। ନମସ୍କାର। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।